ଗଞ୍ଜାମ ଦିଗପହଣ୍ଡିରେ ସାପ କାମୁଡ଼ାରେ ମାଇଁ ଭାଣିଜୀ ମୃତ। ପାତ୍ରପୁର ବ୍ଲକ ବୁରୁତାଲ ପଞ୍ଚାୟତ ପାହାଡ଼ ଉପରେ ଥିବା ବିଲୁ ଗାଁରେ ଘଟିଛି ଅଭାବନୀୟ ଘଟଣା। ଘରେ ଶୋଇଥିବା ଅବସ୍ଥାରେ ସେମାନଙ୍କୁ ସାପ କାମୁଡ଼ି ଦେଇଥିଲା। ତେବେ ସେମାନଙ୍କୁ ମେଡିକାଲକୁ ନେବା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଛି। ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁରକୁ ପଠାଯାଇଛି। ମୃତକ ହେଉଛନ୍ତି ଦମୟନ୍ତୀ ଶବର ଓ ଭାଣିଜୀ ଲିମି କାଜି ବୋଲି ଯାହା ସୂଚନା ରହୁଛି। ଗଞ୍ଜାମ ଦିଗପହଣ୍ଡିରେ ସାପ କାମୁଡ଼ାରେ ମାଇଁ ଭାଣିଜୀଙ୍କର ମୃତ୍ୟୁ ଘଟିଛି। ପାତ୍ରପୁର ବ୍ଲକ ବୁରତାଲ ପଞ୍ଚାୟତ ପାହାଡ଼ ଉପରେ ଥିବା ବିଲୁ ଗାଁରେ ଘଟିଛି ଅଭାବନୀୟ ଘଟଣା। ଘରେ ଶୋଇଥିବା ଅବସ୍ଥାରେ ସେମାନଙ୍କୁ ସାପ କାମୁଡ଼ିଥିଲା। ଯେତେବେଳେ ସେମାନଙ୍କୁ ମେଡିକାଲକୁ ନିଆଯିବା ପାଇଁ ପ୍ରସ୍ତୁତ କରାଯାଉଥିଲା, କିନ୍ତୁ ତା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ଘଟିଛି। ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁରକୁ ପଠାଯାଇଛି। ମୃତକ ହେଉଛନ୍ତି ଦମୟନ୍ତୀ ଶବର ଏବଂ ଭାଣିଜୀ ଲିମି କାଜି ବୋଲି ଯାହା ସୂଚନା ରହୁଛି। ଏହି ଘଟଣା ପରେ ଗାଁରେ ଗୋଟିଏ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ସାପ କାମୁଡ଼ିଥିଲା, କିନ୍ତୁ ଯେତେବେଳେ ଡାକ୍ତରଖାନାକୁ ନେବା ପାଇଁ ପ୍ରସ୍ତୁତି କରାଯାଉଥିଲା, କିନ୍ତୁ ତା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମ ଦିଗପହଣ୍ଡିରେ ସାପ କାମୁଡ଼ାରେ ମାଇଁ ଭାଣିଜୀଙ୍କର ଜୀବନ ଚାଲିଯାଇଛି।